ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି, ସକାଳ ସକାଳେ ଉଠିଛି ଦୋସ୍ତ। ଆଜି ଯିବୁ ରମ୍ ନଦୀକୁ ଯାଉଛୁ। ମାନେ ରମ୍ ମାନେ ରମ୍ ଦେଶର ନଦୀ ନୁହେଁ ନା କା ରମ୍ ଯାହାକି ରଖିଛନ୍ତି। ଆମକୁ ଏଇ ଭାଷାରେ କହୁଛନ୍ତି ରୁମାଗାଡ଼ା ବୋଲି କହୁଛନ୍ତି। ଆଉ କହୁଛନ୍ତି ସେମିତି ରମ୍ ନଦୀ ବୋଲି କହୁଛନ୍ତି। ତ ସେଇଠିକି ଯାଉଛୁ ମାଛ ଧରିବା ପାଇଁ। ତ ମାଛ ମିଳୁଛି କିମ୍ବା ନାହିଁ ତାହା ତ ମୁଁ ଜାଣିନି। ସିଆଡ଼େ ଗଲା ପରେ ଆଉ ଦେଖାଯିବ ମାଛ ମିଳୁଛି ନା ନାହିଁ। ତ ଦୋସ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଛ ମିଳୁଛି ନା ନାହିଁ। ଆଉ ଦୋସ୍ତ, ସେପଟେ ଆମର ମୁସ୍କିଲ ଲୋକ ଫୋନ୍ କରିଥିଲେ, ଚାଲ ଯିବା, ସକାଳ ସକାଳେ ବାହାରିବାକୁ ପଡ଼ିବ ବୋଲିକି। ତ ଦୋସ୍ତ, ମୁଁ ଯିବି। ମୋବାଇଲର ଚାର୍ଜ ବି କମ୍ ଅଛି, ତ ଭିଡ଼ିଓ ଅଧିକ ମୁଁ ସୁଟ୍ କରିପାରିବିନି, ମୋତେ କ୍ଷମା କର। ମୋବାଇଲ ଚାର୍ଜ ନ କରିକି ମୁଁ ସରିଥିଲି ଦୋସ୍ତ, ସରି। ଓକେ ଦୋସ୍ତ, ଚଲ ଯିବା। ତ ଦୋସ୍ତ, ଏବେ ମୁଁ ସ୍ୱେଟର ପିନ୍ଧିଲି, ବହୁତ ଶୀତ ହେଉଛି। ବାଇକ୍ରେ ଗଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ବୋଲିକି ସେମିତି ସ୍ୱେଟର ପିନ୍ଧିକି ମୁଁ ଏବେ ବାହାରିବି। ତ ଦୋସ୍ତ, ମୁଁ ଯିବାର ବାଟ ଆପଣଙ୍କୁ ଦେଖେଇବି, କାହିଁକିନା ଚାର୍ଜ କମ୍ ଅଛି। ସେ ବନ୍ଧ ଆଉ ଯଦି ମାଛ ମିଳିବ ତାହେଲେ ମାଛ ଦେଖେଇବି। ଦୋସ୍ତ, ରହୁଛି, ଦେଖାଇବା ସେ ଜାଗାକୁ। ଓକେ। ତ ଦୋସ୍ତ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରମ୍ ନଦୀର ସେଇ ବନ୍ଧଟିଏ ଆଉ ଏଇଠି ଆମେ ମାଛ ଧରିଲୁ। ଦୋସ୍ତ, ମୋତେ କ୍ଷମା କର, ମୁଁ ମାଛ ଧରିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କେବଳ ଆପଣମାନଙ୍କୁ ବନ୍ଧ ଦେଖେଇ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ନଦୀ, କେମିତି ପଥର ଗୁଡ଼ିକ ବାହାରିଛି ଦେଖନ୍ତୁ। ସିଆଡ଼େ ଉପରକୁ ଯିବା ପାଇଁ ଟିକେ କଷ୍ଟକର ହେବ। ଆଉ ସେଇଠି ଆମେ ଧରିଲୁନି, ଯେଉଁ ବନ୍ଧ ଏବେ ଆପଣମାନେ ଦେଖିଲେ ସେଇଟା ଧରିଲେ। ଦେଖନ୍ତୁ ଦୋସ୍ତ, ମାଛ ଧରା ହେଇଛି, ମାଛ ମିଳିଛି ଆଉ ଶୁଖେଇ ଦେଇଛୁ, ଯାହାକି ତାଙ୍କର ସେ ଅଣ୍ଟି ପୁଟା, ଗଣ୍ଠି ପୁଟା ଏସବୁ ବାହାର କରିକି ଆମେ ଶୁଖେଇ ଦେଇଛୁ। ଦୋସ୍ତ, ଏଇ ବନ୍ଧରୁ ମାଛ ହିଁ ଆମେ ଧରିଲୁ, ଏଇ ବନ୍ଧରୁ ମାଛ ହିଁ ଧରିଛୁ। ଦେଖ, ମାଛ ଗୁଡ଼ିକ ଆମେ ଶୁଖେଇ ଦେଇଛୁ। ଏତିକି ହିଁ ମାଛ ମିଳିଛି, ଅଧିକ କିଛି ନାହିଁ। ଏବେ ଟାଇମ୍ ହେଇଯାଇଛି, 3ଟା ଅଧେ ହେଲାଣି, ତ ଆମେ ପଳେଇଯିବୁ ଦୋସ୍ତ। ଏବେ ଏଇଟା ଏଇ ଯେଉଁ ମାଛ ଏବେ ଶୁଖାଇଛୁ, ଏଇଟାକୁ ବାଣ୍ଟିବୁ, ତାପରେ ଯିବୁ। ମୋର ଚାର୍ଜ କମ୍ ଅଛି, 5% ଅଛି ଦୋସ୍ତ, ମୋତେ କ୍ଷମା କର। ତ ଦୋସ୍ତ, ମୁଁ ଭିଡ଼ିଓକୁ ସମାପ୍ତ କରୁଛି। ଭଲ ଲାଗିଲେ ଲାଇକ୍ କରିବେ।